ସୁବୋଧ କୃଷ୍ଣ ମିଶନ ପକ୍ଷରୁ ଭାଗବତ ପରାୟଣ ଅନୁଷ୍ଠିତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସୁବୋଧ କୃଷ୍ଣ ମିଶନ ଆନୁକୂଲ୍ୟରେ 7 ଦିନ ଧରି ଆରମ୍ଭ ହୋଇଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ଓ ପ୍ରବଚନ ଉତ୍ସବ କଟକ କଳା ବିକାଶ କେନ୍ଦ୍ର ରୋଡରେ ଥିବା ରାଷ୍ଟ୍ରଭାଷା ସଭାଗୃହରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପ୍ତ ହୋଇଛି। ସପ୍ତାହବ୍ୟାପୀ ଆୟୋଜିତ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମା ସୁଭଦ୍ରାଙ୍କ ବାଳଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁବୋଧ କୃଷ୍ଣ ମିଶନ ଚେୟାରମ୍ୟାନ ତଥା ପ୍ରବକ୍ତା ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ସନାତନ ଶାସ୍ତ୍ରକୁ କିଭଳି ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ବିମଳ କୁମାର ନାୟକ କହିଥିଲେ, ଏହା ହେଉଛି ସ୍ୱାମୀଜୀଙ୍କର 210ତମ ଭାଗବତ ସପ୍ତାହ। ଆଗକୁ ଏହାର ପ୍ରସାରଣ ପାଇଁ ଉଦ୍ୟମ ଜାରି ରହିବ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ରିଟାୟାର୍ଡ ଜଜ୍ ଶ୍ରୀ ମନୋରଞ୍ଜନ ମହାନ୍ତି, ଉପସଭାପତି ଶଶିଭୂଷଣ ତ୍ରିପାଠୀ, ଟ୍ରଷ୍ଟି ରିଟାୟାର୍ଡ ଆଇଏଏସ୍ ଶ୍ରୀ ଲିଙ୍ଗରାଜ ଖାଡ଼ଙ୍ଗା ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସମାଜ ସମ୍ପାଦକ ମନୋରଞ୍ଜନ ମହାନ୍ତି, ଦୈନିକ ଓଡ଼ିଆ ସମାଜର ପୂର୍ବତନ ସମ୍ପାଦକ ମନୋରଞ୍ଜନ ମହାପାତ୍ର, ଉଦ୍ଭିଦ ବିଜ୍ଞାନ ପ୍ରଫେସର ବିଶ୍ୱଜିତ ମହାପାତ୍ରଙ୍କ ସମେତ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଶନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ପରିଚୟ ହେଉଛି ସୁବୋଧ କୃଷ୍ଣ ମିଶନର ରାଜ୍ୟ ଲୋକ ସମ୍ପର୍କ ପ୍ରମୁଖ ଉତ୍କଳ ଭୂଷଣ ରାଉତରାୟ।
ଆଜି ଯେଉଁ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଆଜି ଶେଷ ଦିନ, ସେ ବିଷୟରେ ଟିକେ ଆମକୁ ଆଲୋକପାତ କରନ୍ତୁ।
ଆମେ ଏ ଯେଉଁ ଆରମ୍ଭ କରିଛୁ, ଏ ସୁବୋଧ କୃଷ୍ଣ ମିଶ୍ରର ଜନ୍ମ ଏଇ 4-5 ମାସ ହେଲାଣି। 4-5 ମାସ ଭିତରେ ଆମେ ପ୍ରାୟ 10 ଜାଗାରେ ଏ ପ୍ରବଚନ ପାରାୟଣ କରିସାରିଲୁଣୁ। ଆଗାମୀ 12 ତାରିଖ ଦିନ ପୁଣି ସ୍ୱାମୀଜୀଙ୍କର ରାଣୀହାଟରେ ଅଛି। ତେଣୁ ସହର ଖାଲି ନୁହଁ, ରାଜ୍ୟର କୋଣ ଅନୁକୋଣରେ ଆମେ ଏଇ ଜିନିଷ ପ୍ରଚାର କରିବୁ, ପ୍ରସାର କରିବୁ। ଈଶ୍ୱରଙ୍କ ପ୍ରତି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ହେଉଛି ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଆଜ୍ଞା, ଧନ୍ୟବାଦ।
କଟକର ଦାମୋଦର ବେହୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।